ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କୁ ମଞ୍ଚ ଉପରେ ପଥର ମାଡ଼ ଘଟଣା ଚିହ୍ନଟ ହେଲା ଅଭିଯୁକ୍ତ ଗଞ୍ଜାମ ସୁରଳ ଗ୍ରାମର ଟୁନା ବେହେରା। ପପୁ ପମ୍ପମ୍ଙ୍କୁ ଟୁନା ବେହେରା ପଥର ମାଡ଼ କରିଥିବା ସୂଚନା ରହିଛି। କିନ୍ତୁ ବିଡ଼ମ୍ବନାର କଥା ହେଲା, ଟୁନାକୁ ଚିହ୍ନଟ କରିଥିବାରୁ ଗୋପାଳ ବେହେରା ଆକ୍ରମଣର ଶିକାର ହୋଇଛନ୍ତି। ଖୋଦ୍ ଟୁନା ବେହେରା ଗୋପାଳଙ୍କୁ ମରଣାନ୍ତକ ଆକ୍ରମଣ କରିଛି। ଗୋପାଳଙ୍କ ତଣ୍ଟି କାଟିଦେବା ସହିତ ମୁଣ୍ଡରେ ଏକ ପଥର ଛେଚି କୂଅରେ ପକାଇ ଦେଇଛି। ଗୁରୁତର ଅବସ୍ଥାରେ ଗୋପାଳକୁ ଉଦ୍ଧାର କରି ଗାଁ ଲୋକେ ପ୍ରଥମେ ବ୍ରହ୍ମପୁର ମେଡିକାଲ, ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରିଛନ୍ତି। ଏନେଇ ଗୋଲନ୍ଥରା ଥାନାରେ ଏବେ ଏତଲା ଦେଇଛନ୍ତି ଗୁରୁତର ଗୋପାଳଙ୍କ ସମ୍ପର୍କୀୟ କେଶବ ବେହେରା। ଜାଗର ଯାତ୍ରା ଅବସରରେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୁରଳ ଗ୍ରାମରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ହୋଇ ଆସିଥିଲେ ଓଡ଼ିଆ ହାସ୍ୟ ଅଭିନେତା ପପୁ ପମ୍ପମ୍। ଏହି ସମୟରେ ମଞ୍ଚ ଉପରକୁ ପଥର ମାଡ଼ ହୋଇଥିଲା। ତେବେ ପଥର ପପୁଙ୍କ କାନ୍ଧର କିଛି ଇଞ୍ଚ ବ୍ୟବଧାନରେ ଯାଇ ଡିଜିଟାଲ ଡିସପ୍ଲେ ବୋର୍ଡକୁ ବାଜିବାରୁ ତାହା ଭାଙ୍ଗି ଯାଇଥିଲା। ଏହା ସହ ଆଉ ଏକ ପଥର ମଞ୍ଚ ଉପରେ ଅନ୍ୟ ଜଣେ ଯୁବକଙ୍କ ଦେହରେ ବାଜିଥିଲା। ଫଳରେ ସୁରକ୍ଷା ଦୃଷ୍ଟିରୁ ପପୁ କାର୍ଯ୍ୟକ୍ରମ ଅଧାରୁ ପଳାଇଥିଲେ। ଗାଁରେ ମୁକ୍ତେଶ୍ୱର ମହାଦେବଙ୍କ ଦୁଇଦିନିଆ ଜାଗର ଯାତ୍ରା ହେଉଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଅଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ ଯେ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କୁ ମଞ୍ଚ ଉପରେ ମାଡ଼ ମାରିବା ଘଟଣାରେ ଯିଏ ଅଭିଯୁକ୍ତ ରହିଛନ୍ତି, ଅଭିଯୁକ୍ତ ନିଜେ ଆକ୍ରମଣ କରିଛନ୍ତି, ଯିଏକି ଦେଖିଥିଲେ ଏ ଘଟଣାକୁ, ଗୋପାଳ ଉପରେ ଆକ୍ରମଣ କରିଛନ୍ତି। ତେବେ ଗୋପାଳକୁ କଟକ ସ୍ଥାନାନ୍ତର କରାଯାଇଛି, କଟକ ବଡ଼ ମେଡିକାଲକୁ। ଆଉ କ'ଣ ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଓ ତାଙ୍କ ନାଁରେ ଯେଉଁ ଏତଲା ଦିଆଯାଇଛି ଅଭିଯୁକ୍ତ ନାଁରେ, ସେ ସମ୍ପର୍କରେ ମଧ୍ୟ କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବେ ସୁଦର୍ଶନା, ଦେଖନ୍ତୁ, ମୁଁ ଏଇ ଯୋଉ କଥା କହି ରଖୁଛି, ଗତ ଶୁକ୍ରବାର ଦିନ ଚିକିଟି ବ୍ଲକର ଯୋଉ ସୋରଳ ପଞ୍ଚାୟତ ରହିଛି, ସେଠାକୁ ପପୁ ପମ୍ପମ୍ ଆସିଥିଲେ। ସେହି ସମୟରେ କିଛି ଲୋକ ପପୁ ପମ୍ପମ୍ ଉପରୁ ପଥର ମାଡ଼ କରିଥିଲେ, କିନ୍ତୁ ପପୁ ପମ୍ପମ୍ ଆହତ ହୋଇନଥିଲେ। କିନ୍ତୁ ସେହି ସମୟରେ ସେଇ ଯୋଉ ମଞ୍ଚ ଛାଡି ଚାଲି ଯାଇଥିଲେ ପୁଣି ଥରେ ଭୁବନେଶ୍ୱର। ଏହାପରେ ଦେଖନ୍ତୁ, ପ୍ରଥମେ କନକ ନ୍ୟୁଜରେ ଖବର ପ୍ରସାରଣ ହେଇଥିଲା। ଖବର ପ୍ରସାରଣ ପରେ ଯୋଉ ଗ୍ରାମବାସୀଙ୍କ ଯେତେବେଳେ ପ୍ରଥମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେହି ସମୟରେ ଗ୍ରାମବାସୀ କେହି କିଛି କହିନଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗ୍ରାମବାସୀ ସେମାନେ କହିଥିଲେ କି ଗ୍ରାମର ଦୁଇ ଗୋଷ୍ଠୀ ରହିଛନ୍ତି, କିଛି ଖଳ ପ୍ରକୃତିର ଲୋକ ରହିଛନ୍ତି, ସେଇମାନେ ପଥର ମାଡ଼ କରିଛନ୍ତି। କିନ୍ତୁ ଦେଖନ୍ତୁ, 2ରୁ 3 ଦିନ ଧରି ଯୋଉ ଗାଁରେ ଯାତ୍ରା ଚାଲିଥିଲା, ଯାତ୍ରା ସରିବା ପରେ ଗାଁରେ ଏକ ବୈଠକ ବସିଥିଲା। ବୈଠକ ବସିବା ପରେ ଯୋଉ ଗୋପାଳ ବେହେରା ରହିଛନ୍ତି, ସେ ଗୋପାଳ ବେହେରାଙ୍କୁ ଆକ୍ରମଣ ହୋଇଥିବା ଗୋଳନ୍ଥରା ଥାନାରେ ଏକ ଏତଲା ଦିଆଯାଇଛି, ଯାହାକି ରହିଥିଲା, ଯୋଉ ଏତଲାରେ ଲେଖାଯାଇଛି, ଗୋପାଳ ବେହେରାଙ୍କୁ ଟୁନା ବେହେରା ପ୍ରଥମେ ଛୁରୀରେ ତଣ୍ଟି କାଟିବା ପରେ କୂଅ ଭିତରେ ପକାଇ ଦେଇଥିଲେ। କିନ୍ତୁ ଏହାପରେ ଯେତେବେଳେ ଏଇ ଯୋଉ ଗାଁରେ ଦୀର୍ଘ 3ରୁ 4 ଦିନ ଧରି ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ରହିଥିଲା, ଯୋଉ ଏଇ ଯୋଉ ବିବାଦକୁ ନେଇ ଯୋଉ ଉତ୍ତେଜନା ରହିଥିଲା, ତାହା ଆଜି ଏକ ବୈଠକ ମଧ୍ୟ ହୋଇଥିଲା। ସେ ବୈଠକ ସମୟରେ ଏହି ଘଟଣା ଘଟିଥିବା ଜଣାପଡୁଛି। କିନ୍ତୁ ଅନ୍ୟପଟେ ଯେତେବେଳେ ଗୋଳନ୍ଥରା ଥାନା ଅଧିକାରୀ ଯିଏ ରହିଛନ୍ତି, ସେଇ ଘଟଣାସ୍ଥଳକୁ ପହଞ୍ଚିଥିଲେ, ସିଏ ଯାହା କହିବା କଥା ଯେ ଏଇ ଯୋଉ ତାଙ୍କର ଯୋଉ ବୈଠକ ରହିଥିଲା, ସେଇ ବୈଠକ ସମୟରେ ଟୁନା ଆଉ ଗୋପାଳ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାକି ଗୋଳନ୍ଥରା ଆଇଆଇସି କହିବା କଥା ଉଭୟ ଉଭୟଙ୍କୁ ଠେଲା ପେଲା ହୋଇଥିଲା, ଯାହାଫଳରେ କି ଯୋଉ ଟୁନା ଠେଲିବା ଫଳରେ ଗୋପାଳ ଯିଏ ରହିଛନ୍ତି, ଗୋପାଳ ବେହେରା, ସିଏ ଗ୍ରାମର ଯୋଉ ପରିତ୍ୟକ୍ତ କୂଅ ରହିଛି, ସେ ପରିତ୍ୟକ୍ତ କୂଅ ଭିତରେ ପଡି ଯାଇଥିଲେ। ଆଉ ଯୋଉ କୂଅରେ ରହିଥିବା କିଛି କାଚ ଆଉ ପଥରରେ ତାଙ୍କ ଦେହକୁ ଆଘାତ ଲଗାଇଛି। କିନ୍ତୁ ତାଙ୍କର ଯୋଉ ଗୋପାଳଙ୍କର ଯୋଉ ସଦସ୍ୟ, ପରିବାର ସଦସ୍ୟ ଯୋଉମାନେ ରହିଛନ୍ତି, ସିଏ ଯାହା ଅଭିଯୋଗ କରିଛନ୍ତି, ଗୋପାଳ ଯୋଉ ଅଭିଯୁକ୍ତ ରହିଛି, ସେଇଦିନ ଯିଏ ପଥର ମାଡ଼ କରିଥିଲା ଟୁନା ବେହେରା, ତାକୁ ଚିହ୍ନଟ କରାଯାଇ କରିଦେବେ, କାଳେ ତାକୁ କହିଦେବେ ବୋଲି ତାଙ୍କୁ ଛୁରୀ ମାଡ଼ କରି ଏକ ପରିତ୍ୟକ୍ତ କୂଅରେ ପକାଯାଇଛି। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଏଇ ଯୋଉ ଆରି ଭିତରେ ଯେତେବେଳେ ରହିଛି ଘଟଣା, ଗୋଟିଏ ପଟେ ପପୁ ପମ୍ପା ଆସିଥିଲେ, ଗ୍ରାମର ମଞ୍ଚରୁ ଛାଡି ଅଧାରୁ ଛାଡି ଚାଲି ଯାଇଥିଲେ। ସେ ମଧ୍ୟ ଅନେକ ସମୟ ଧରି କହିଥିଲେ ଶାନ୍ତି ବଜାଇ ରଖନ୍ତୁ ଆଉ କାର୍ଯ୍ୟକ୍ରମକୁ ଆଗକୁ ବଢେଇ ନିଅନ୍ତୁ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ତାହା ହେଇନଥିଲା, ଯାହାଫଳରେ କି ପପୁ ପମ୍ପମ୍ ସେଠାରୁ ଛାଡି ଚାଲି ଯାଇଥିଲେ। ଆରି ଭିତରେ ଦେଖନ୍ତୁ, ଯେତେବେଳେ ଗ୍ରାମବାସୀ ମଧ୍ୟ ଗତକାଲି ଯାହା ପ୍ରତିକ୍ରିୟା ଦେଇଥିଲେ, ଗ୍ରାମର ଯୋଉ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ଗ୍ରାମର ଯୋଉ ଦୁଇ ଗୋଷ୍ଠୀ ରହିଛନ୍ତି, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ରହିଛି। ଗୋଟିଏ ଗୋଷ୍ଠୀ ଯାହାକି ଏଇ ଯୋଉ ଏତେ ବଡ କାର୍ଯ୍ୟକ୍ରମକୁ ନେଇ ସହ୍ୟ ନ କରିପାରି ଏଇଭଳି ଘଟଣା ଘଟାଇଥିବା କୁହାଯାଇଛି। କିନ୍ତୁ ଦେଖନ୍ତୁ, ଗୋଟିଏ ତ ଏଫଆଇଆର ରେ ଯାହା ଲେଖାଯାଇଛି, ଯୋଉ ଟୁନା ବେହେରା ଯିଏ ରହିଛନ୍ତି, ସିଏ ଗୋପାଳ ବେହେରାଙ୍କୁ ଛୁରୀ ତଣ୍ଟିରେ ଛୁରୀ ମାରି କୂଅ ଭିତରେ ପକାଇ ଦେଇଛନ୍ତି। କିନ୍ତୁ ଯୋଉ ଗୋପାଳପୁର ଥାନା, ଗୋଳନ୍ଥରା ଥାନା ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେଠାରେ ଅଲଗା କଥା ଶୁଣିବାକୁ ମିଳୁଛି। ଏହାରି ଭିତରେ ଦେଖନ୍ତୁ, ଯେତେବେଳେ ଗୋପାଳ ଆହତ ହୋଇଥିଲେ, ପ୍ରଥମେ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତରିତ କରାଯାଇଥିଲା। ଯେହେତୁ ମାଡ଼ ହୋଇଛି, ତା ସହିତ।
କୂଅ ଭିତରେ ପଡିଛନ୍ତି, ଗୁରୁତର ରହିଛନ୍ତି। ସେଇ କାରଣ ଯୋଗୁଁ ଏମକେସିଜି କୁ ସ୍ଥାନାନ୍ତର, କଟକ ଏସସିବି କୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଆସିନାହିଁ, ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।
ତେବେ ଆକ୍ରମଣକାରୀଙ୍କୁ ଚିହ୍ନଟ କରିଥିବା ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କୁ ମଞ୍ଚ ଉପରେ ପଥର ମାଡ଼ କରିଥିବା ଘଟଣା ନେଇ ଏଭଳି ସୂଚନା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଲୋକ ସାହୁ ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି।